ବର୍ତ୍ତମାନ ବଡ଼ ଖବର, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ ସରକାରଙ୍କ ଆଉ କିଛି ବଡ଼ ଘୋଷଣା। ନବମଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ 25,000 ଟଙ୍କା। ଶୀଘ୍ର କରନ୍ତୁ ଆବେଦନ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ କେନ୍ଦ୍ର ସରକାରଙ୍କ ଭଳି ରାଜ୍ୟ ସରକାର ମଧ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ଯାହାଦ୍ୱାରା ଗରିବ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ସହାୟକ ହୋଇପାରିବ। ତେବେ ଆଜି ଆପଣଙ୍କୁ ଏପରି ଏକ ଯୋଜନା ବିଷୟରେ ଜଣାଇବାକୁ ଯାଉଛୁ, ଯାହାକି ରାଜ୍ୟ ସରକାରଙ୍କ ଏହି ସ୍କଲାରସିପ୍ ଯୋଜନା ଦ୍ୱାରା ନବମ ଶ୍ରେଣୀଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ 25,000 ଟଙ୍କା ଦିଆଯିବ। ତେବେ ଏହି ସ୍କଲାରସିପ୍ର ଲାଭ ଉଠାଇବା ପାଇଁ ଆପଣଙ୍କୁ ଆବେଦନ କରିବାକୁ ହେବ, ଯାହା ପାଇଁ କିଛି ଜରୁରୀ ଡକ୍ୟୁମେଣ୍ଟ ଏବଂ ଯୋଗ୍ୟତା ଥିବା ଆବଶ୍ୟକ। ତେବେ ସରକାର ଜ୍ଞାନ ସାଧନା ସ୍କଲାରସିପ୍ ମାଧ୍ୟମରେ 25,000 ଟଙ୍କାର ଛାତ୍ରବୃତ୍ତି ପ୍ରଦାନ କରୁଛନ୍ତି। ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ବାର୍ଷିକ 20,000 ଟଙ୍କା ଏବଂ ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ବାର୍ଷିକ 25,000 ଟଙ୍କା ସ୍କଲାରସିପ୍ ଦିଆଯିବ। ଏଥିପାଇଁ ଗ୍ରାମାଞ୍ଚଳ ଛାତ୍ରଛାତ୍ରୀଙ୍କ ପରିବାରର ବାର୍ଷିକ ଆୟ 1.2 ଲକ୍ଷ ଟଙ୍କା ଏବଂ ସହରାଞ୍ଚଳର ଛାତ୍ରଛାତ୍ରୀଙ୍କ ପରିବାରର ବାର୍ଷିକ ଆୟ 1.ରୁ 5 ଲକ୍ଷ ଟଙ୍କା ହେବା ଆବଶ୍ୟକ। ତେବେ ଏହି ଛାତ୍ରବୃତ୍ତି ପାଇଁ ଛାତ୍ରଛାତ୍ରୀଙ୍କୁ ଏକ ପରୀକ୍ଷା ଦେବାକୁ ହେବ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଏହି ସ୍କଲାରସିପ୍ ମିଳିବ। ଏହା ସହିତ ଯେଉଁମାନେ ଅଷ୍ଟମ ଶ୍ରେଣୀ ପାସ୍ କରିଥିବେ, ସେମାନେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ଆବେଦନ ସମୟରେ ଆଧାର, ପାନ୍ କାର୍ଡ ଏବଂ ସ୍କୁଲ ମାର୍କସିଟ୍ ଆଦି ସମ୍ପୂର୍ଣ୍ଣ ପରିଚୟ ପତ୍ର ଦେବାକୁ ପଡ଼ିବ। ତେବେ ଏଥିପାଇଁ ଅନଲାଇନରେ କିମ୍ବା ବିଦ୍ୟାଳୟରେ ଆବେଦନ କରିପାରିବେ। ଯେକୌଣସି ଛାତ୍ର ଜ୍ଞାନ ସାଧନା ସ୍କଲାରସିପ୍ ପାଇଁ ଆବେଦନ କରିପାରିବ, କିନ୍ତୁ ପରିବାରର ଆୟ ସୀମାଠାରୁ ଅଧିକ ହୋଇନଥିବା ଆବଶ୍ୟକ।